Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା IRB, Indian Reserve Battalion, ଯିଏକି Odisha Fire, Excise Constable, Forest Guard, ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମେ ସେଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିଛୁ, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଏ ଭିଡ଼ିଓରେ ଆମେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା କେବଳ ଓଡ଼ିଶା ଉପରେ। ଓଡ଼ିଶା ଉପରେ ହିଁ ଆପଣ 20ଟି କୋଶ୍ଚିନ୍ ଦେଖିବାକୁ ପାଇବେ ଏବଂ ସେଇ 20ଟା କୋଶ୍ଚିନ୍ ଭିତରୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବି ଅଲରେଡ଼ି କିଛି କୋଶ୍ଚିନ୍ ଆସିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆଜିର ଭିଡ଼ିଓରେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ, ଯେ କି ପୂର୍ବ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିଥିଲୁ, ସେଥିରେ ଗୋଟେ କୋଶ୍ଚିନ୍ ଭୁଲ ହେଇଯାଇଥିଲା। ତ ସେଟା ଆଫ୍ଟର ଥିଲା, ସରି, ସେଟା ବିଫୋର୍ ଥିଲା, କିନ୍ତୁ ଆମେ ଆଫ୍ଟର କହିଦେଇଥିଲୁ। ମନେ ରଖିଥାନ୍ତୁ, ବିଫୋର୍। ଯଦି ଆପଣଙ୍କୁ ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କଥା କିଏ ନା ହରେକୃଷ୍ଣ ମହତାବ। ଆଫ୍ଟର ହେଲେ ହରେକୃଷ୍ଣ ମହତାବ ହେବେ। ବିଫୋର୍ ହେଲେ କିଏ ହେବେ ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି, ଠିକ୍ ଅଛି। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ବିଫୋର୍, ଆଫ୍ଟର ହେଲେ ହରେକୃଷ୍ଣ ମହତାବ। ମନେ ରହିଲା? ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 101। ଏଠି କ୍ୱେଶ୍ଚିନ୍ଟି କହୁଛି କି the first Odia magazine Bodhdayini was published from. ପ୍ରଥମ ଓଡ଼ିଆ ମାଗାଜିନ୍ର ନାମ ହେଉଛି ବୋଧଦାୟିନୀ। ସେ ବୋଧଦାୟିନୀଟା ଯାଇକି ପବ୍ଲିଶ କେଉଁ ଜାଗାରୁ ହୋଇଥିଲା? ଏ କୋଶ୍ଚିନ୍ଟି ଯାଇକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି କେଉଁ ଜାଗାରୁ ପବ୍ଲିଶ ହୋଇଥିଲା। ପ୍ରଥମ ମାଗାଜିନ୍ର ନାମ ବି ଆପଣଙ୍କୁ କହିଥିଲି, ମନେ ରଖିଥିବେ, ବୋଧଦାୟିନୀ। ଏବଂ କେଉଁ ଜାଗାରୁ ପବ୍ଲିଶ ହେଇଥିଲା, ପୁରୀ, ବାଲେଶ୍ୱର, ଭୁବନେଶ୍ୱର, କଟକ। ଏଇଟା ଆପଣ ଆମକୁ କମେଣ୍ଟ କରନ୍ତୁ, 101 ଲେଖିକି ଯେ କି ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ କେବେ ପବ୍ଲିଶ, ଯେଉଁ ଆମର କେଉଁ ଜାଗାରୁ ପବ୍ଲିଶ ହୋଇଥିଲା। ଯଦି ଆପଣଙ୍କୁ ପଚାରିବ କେବେ ପବ୍ଲିଶ ହେଇଥିଲା, କ'ଣ କହିବେ ସାଙ୍ଗମାନେ? ଯଦି ଆପଣଙ୍କୁ ପଚାରିବ ପ୍ରଥମ ଓଡ଼ିଆ ମାଗାଜିନ୍, ଆପଣ ଜାଣିଲେ ବୋଧଦାୟିନୀ, ଏଇ ବୋଧଦାୟିନୀଟା କେଉଁ ଜାଗାରୁ ପବ୍ଲିଶ ହୋଇଥିଲା ଆପଣ କମେଣ୍ଟ କରିବେ ଏବଂ କେବେ ପବ୍ଲିଶ ହେଇଥିଲା। କେବେ ପବ୍ଲିଶ ହେଇଥିଲେ ପଚାରିଲେ ଆପଣ କହିବେ 1861। 1861ରେ ଯାଇକି ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ ପବ୍ଲିଶ ହୋଇଥିଲା। 1861 ମସିହା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କୁ ପଚାରିବ ପ୍ରଥମ ଓଡ଼ିଆ ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ, କ'ଣ କହିବେ ନା ସୀତା ବିବାହ, ଯିଏକି ରିଲିଜ୍ ହେଇଥିଲା କେବେ ନା 1936, 1936। 1936ରେ ଯାଇକି ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଲଞ୍ଚ କରାଯାଇଥିଲା। ଆଉ ଯଦି ପଚାରିବ ପ୍ରଥମ ଓଡ଼ିଆ ରଙ୍ଗୀନ ଫିଲ୍ମ ବା ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ଏବଂ କେବେ ରିଲିଜ୍ କରାଯାଇଥିଲା, କ'ଣ କହିବେ ନା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି ଗପ ହେଲେ ବି ସତ, ଯିଏକି 1976ରେ ରିଲିଜ୍ କରାଯାଇଥିଲା। ଠିକ୍ ଅଛି। ଏଠି କ'ଣ ଜାଣିଲେ ଆପଣ ନା ଆମର ବୋଧଦାୟିନୀ ଯିଏକି ଆମର ରିଲିଜ୍ ହେଇଥିଲା କେବେ ନା 1861ରେ। ଆଉ ଯଦି ଆପଣଙ୍କୁ ପଚାରିବ ଏଠି ପ୍ରଥମ ନ୍ୟୁଜ୍ ପେପର ନାମ କ'ଣ, ଉତ୍କଳ ଦୀପିକା। ପ୍ରଥମ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ତାର ଏଡ଼ିଟର ହେଉଛନ୍ତି ଗୌରୀଶଙ୍କର ରାୟ। କିଏ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଆମର ପ୍ରଥମ ନ୍ୟୁଜ୍ ପେପର ବୋଧଦାୟିନୀ, ସରି, ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକାର ଏଡ଼ିଟର ଗୌରୀଶଙ୍କର ରାୟ। ଆଉ ଯଦି କହିବ ପ୍ରଥମ ଡେଲି ନ୍ୟୁଜ୍ ପେପର, ଦୈନିକ ଆଶା। ପ୍ରଥମ ଡେଲି ନ୍ୟୁଜ୍ ପେପର ହେଉଛି କ'ଣ ନା ଦୈନିକ ଆଶା। ଏସବୁ ନୋଟ୍ କରିକି ରଖିବେ, ଠିକ୍ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 102 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି who was the first person to receive Jnanpith Award Odia language? ପ୍ରଥମେ କିଏ ଯେ କି ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ଟାକୁ ପାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 102ର? ନା ଅପସନ୍ ଏ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିକୁ ଯାଇକି କ'ଣ ମିଳିଥିଲା ନା ଜ୍ଞାନପୀଠ ଆୱାର୍ଡ଼ରେ ଯାଇକି ସମ୍ମାନିତ କରାଯାଇଥିଲା।
ବୁଝିପାରିଲେ ସାଙ୍ଗମାନେ? ଏଠି ବି ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା କୋଶ୍ଚିନ୍ ରଖିଛି, ଆପଣ ମନେ ରଖନ୍ତୁ। ଏଇଟା ବି ଯାଇକି ଆମର ପୂର୍ବ ଏକ୍ଜାମରେ ଯାଇକି ଆସିଥିଲା। ଯଦି ପଚାରିବ ଆମ ଫ୍ଲାଗ୍ର, ଆମ ତ୍ରିରଙ୍ଗାର ରେସିଓ କେତେ, ଆମ ତିରଙ୍ଗାର ରେସିଓ କେତେ ନା 3:3 2, ବା ଆକୁ ଆମେ ଏମିତି ବି କହିପାରିବା 90:60। 90:60 ହେଲେ 30 ତିରି 90, 30 ଦୁନେ 60, 3:2 ହେଉଛି ଆମର ଇଣ୍ଡିଆନ୍ ଫ୍ଲାଗ୍ର ରେସିଓ। ମନେ ରହିଲା? ତେବେ ଚାଲନ୍ତୁ ସାଙ୍ଗମାନେ, ଆହୁରି ବି କିଛି ଏକ୍ସଟ୍ରା ପଏଣ୍ଟ ରଖିଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚାରିବ ସାଙ୍ଗମାନେ, ହାଇଏଷ୍ଟ କ୍ରାଇମ୍ ରେଟ୍ 2021ରେ କେଉଁ ଷ୍ଟେଟ୍ରେ ହେଇଥିଲା, କେଉଁ ଷ୍ଟେଟ୍ରେ 2021ରେ ହାଇଏଷ୍ଟ କ୍ରାଇମ୍ ରେଟ୍ ଥିଲା, କ'ଣ କହିବେ? 2021 କଥା ପଚାରିଲେ ଆପଣ କହିବେ କେରଳ। କେରଳରେ ଯାଇକି ଆମର ହାଇଏଷ୍ଟ କ୍ରାଇମ୍ ରେଟ୍ 2021ରେ ଥିଲା। ଏବଂ 2022 କଥା ପଚାରିଲେ ଆପଣ କହିବେ ପଞ୍ଜାବ। ଏବଂ 2023ରେ ହାଇଏଷ୍ଟ କ୍ରାଇମ୍ ରେଟ୍ କଥା ପଚାରିଲେ ଆପଣ କହିବେ ୟୁପି, ଉତ୍ତରପ୍ରଦେଶରେ ଯାଇକି ହାଇଏଷ୍ଟ କ୍ରାଇମ୍ ରେଟ୍। ଏବଂ ଓଡ଼ିଶା ଆମର, ସରି, ଆମର ଭାରତର କେଉଁ ଷ୍ଟେଟ୍ରେ ଆମର ସର୍ବାଧିକ ମାତ୍ରାରେ କ'ଣ ଅଛି ନା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି, ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି, କ'ଣ କହିବେ ନା ଆମର ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଅଧିକା ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି। ଆପଣ ତ ଏଇଟା ଜାଣିଲେ ଷ୍ଟେଟ୍ ୱାଇଜ୍ କେଉଁ ଷ୍ଟେଟ୍ରେ ଅଧିକା କ୍ରାଇମ୍ ରେଟ୍ ହୁଏ। ଯଦି ଆପଣଙ୍କୁ ଏଠି ପଚାରିଦେବ ଓଡ଼ିଶାର କେଉଁ ରାଜ୍ୟରେ ଅଧିକା କ୍ରାଇମ୍ ରେଟ୍ ହେଉଛି, 2023 କଥା ପଚାରିଲେ କ'ଣ କହିବେ ନା ଗଞ୍ଜାମ। ଗଞ୍ଜାମରେ ଯାଇକି ଅଧିକା କ୍ରାଇମ୍ ଆମର ହେଉଛି। ଓଡ଼ିଶାର ଯାଇକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକା କ୍ରାଇମ୍ ହେଉଛି। ମନେ ରହିଲା ସାଙ୍ଗମାନେ? ଏଠି ଆପଣଙ୍କୁ ଆହୁରି ବି କିଛି ଏକ୍ସଟ୍ରା ପଏଣ୍ଟ ଅଛି, ଏସବୁ ନୋଟ୍ କରିକି ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ସବୁ ଆପଣମାନଙ୍କ ପାଇଁ ରହିବ। ସାଙ୍ଗମାନେ, ଯଦି ଆପଣଙ୍କୁ ପଚାରିବ ଏକ୍ଜାମରେ ଆମର, ନୋଟ୍ କରିକି ରଖିବେ, ଆମର ସାକ୍ଷରତା ହାର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ସାକ୍ଷରତା ହାର ଅଛି, କ'ଣ କହିବେ? ଅଧିକା ସାକ୍ଷରତା ହାର କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା। ନୋଟ୍ କରି ରଖନ୍ତୁ, ଖୋର୍ଦ୍ଧା। ଖୋର୍ଦ୍ଧାରେ ଯାଇକି ଅଧିକା ସାକ୍ଷରତା ହାର। ତାହେଲେ ଆଉ କମ୍ ସାକ୍ଷରତା ହାର କେଉଁଠି ନା ନବରଙ୍ଗପୁର। ନବରଙ୍ଗପୁରରେ ଯାଇକି ଲୋଏଷ୍ଟ ସାକ୍ଷରତା ହାର, ଆଉ ଖୋର୍ଦ୍ଧାରେ ଯାଇକି ଆମର ହାଇଏଷ୍ଟ ସାକ୍ଷରତା ହାର। ତାପରେ ଯଦି ପଚାରିବ ଡେନ୍ସିଟି, ହାଇଏଷ୍ଟ ଡେନ୍ସିଟି ଆମର କେଉଁ ଡିଷ୍ଟ୍ରିକ୍ଟ ନା ଆପଣ କହିବେ ଖୋର୍ଦ୍ଧା। ଖୋର୍ଦ୍ଧା ଆମର ହେଉଛି ହାଇଏଷ୍ଟ ଡେନ୍ସିଟି। ଆଉ କମ୍ ଡେନ୍ସିଟି ଆମର କେଉଁଟା ନା କମ୍ ଡେନ୍ସିଟି ହେଉଛି ଆମର କଳାହାଣ୍ଡି। ଠିକ୍ ଅଛି, ଏ ସବୁ ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେ କି ଆମର ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 103। ଏଠି କ୍ୱେଶ୍ଚିନ୍ଟି କହିଛି କି who was the creator of the Dumpha Sangeet? Dumpha ସଙ୍ଗୀତର କ୍ରିଏଟର କିଏ? କ'ଣ ହେବ କରେକ୍ଟ ଆନ୍ସର ନା ଅପସନ୍ ସି ବଳଦେବ ରଥ। ବଳଦେବ ରଥ ହେଉଛନ୍ତି ଡୁମ୍ଫା ସଙ୍ଗୀତର କ୍ରିଏଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 104। କ୍ୱେଶ୍ଚିନ୍ଟି କହିଛି କି which one is the largest district of Odisha by area? Area ଦୃଷ୍ଟିରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଦେଇକି ଆମର କ'ଣ ରହୁଛି ନା ଏକ ନମ୍ବରରେ ରହୁଛି ଲାର୍ଜେଷ୍ଟ, ସବୁଠାରୁ ଅଧିକା ଏରିଆ ଦୃଷ୍ଟିରୁ କେଉଁ ଡିଷ୍ଟ୍ରିକ୍ଟଟା କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ମୟୂରଭଞ୍ଜ। ମୟୂରଭଞ୍ଜ ହେଇଯାଉଛି ଆମର ଏରିଆ ଦୃଷ୍ଟିରୁ କ'ଣ ପ୍ରଥମେ। ଆଉ ତାହେଲେ ଏରିଆ ଦୃଷ୍ଟିରୁ ଯଦି ସବୁଠାରୁ ଅଧିକ ଏରିଆ ଯଦି ମୟୂରଭଞ୍ଜରେ ହେଲା, ତାହେଲେ କମ୍ କେଉଁଟା ହେବ ନା କମ୍ ଆମର ହେବ ଜଗତସିଂହପୁର। ଯଦି ଜଗତସିଂହପୁର ହେଲା, ପପୁଲେସନ୍ କଥା ବି ଆମେ ଦେଖିଦେବା, ପପୁଲେସନ୍ରେ ଅଧିକା କେଉଁଟା ନା ଗଞ୍ଜାମ। ଗଞ୍ଜାମ। ତାହେଲେ ଲୋଏଷ୍ଟ କେଉଁଟା ହେବ ନା ଦେଓଗଡ଼। ଦେଓଗଡ଼ ମନେ ରହିଲା? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 105 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କହୁଛି the Lingaraj temple at Bhubaneswar was constructed by the, ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି ତାର କନଷ୍ଟ୍ରକ୍ସନ୍ କାମଟା କିଏ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ ଡାଇନାଷ୍ଟି ସମୟରେ ଯାଇକି ତାର କନଷ୍ଟ୍ରକ୍ସନ୍ କାମଟା ହୋଇଥିଲା? 105ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଏ ସୋମ ଡାଇନାଷ୍ଟି। ସୋମ ଡାଇନାଷ୍ଟି ସମୟରେ ଯାଇକି ଆମର ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, question number 106। The Jagannath Puri temple was built in the year? Jagannath Puri ଯେଉଁ ଜଗନ୍ନାଥର ପୁରୀ ମନ୍ଦିର ଯେଉଁ ଅଛି ସେଟା କେଉଁ ବର୍ଷ ଯେ ନିର୍ମାଣ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ 1161। 1161ରେ ଯାଇକି ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 107। The famous war of Kalinga was fought in the year? Kalinga ଯୁଦ୍ଧଟା ଆମର କେବେ କେଉଁ ନଦୀ କୂଳରେ ହୋଇଥିଲା?
ଏଠି ପଚାରିଛି କେବେ ହୋଇଥିଲା। କେବେ ହୋଇଥିଲା ନା ଅପସନ୍ ଡି, 261 ବିସି। 261 ବିସିରେ ଯାଇକି କଳିଙ୍ଗ ଯୁଦ୍ଧଟା ହୋଇଥିଲା। ବିସିର ଫୁଲ୍ ଫର୍ମ କ'ଣ ନା ବିଫୋର୍ ଖ୍ରୀଷ୍ଟ, ବିଫୋର୍ ଖ୍ରୀଷ୍ଟ। ଠିକ୍ ଅଛି। 261 ବିସିରେ ଯାଇକି କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁ ନଦୀ କୂଳରେ ହୋଇଥିଲା ନା ଦୟା ନଦୀ କୂଳରେ ହୋଇଥିଲା। ଯଦି ଆପଣଙ୍କୁ ପଚାରିବ କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, ଆପଣ କ'ଣ କହିବେ? କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ଆମର ମୌର୍ଯ୍ୟର ସମ୍ରାଟ ଅଶୋକ, ମୌର୍ଯ୍ୟର ସମ୍ରାଟ ଅଶୋକ ଏବଂ କଳିଙ୍ଗର ସମ୍ରାଟ କିଏ? କଳିଙ୍ଗର ସମ୍ରାଟ ହେଉଛନ୍ତି ଅନନ୍ତ କିଏ ନା ଅନନ୍ତ ପଦ୍ମନାଭନ। ଅନନ୍ତ ପଦ୍ମନାଭନ ଏବଂ ଆମର ମୌର୍ଯ୍ୟର ସମ୍ରାଟ ଅଶୋକ, ଏଇ ଦୁଇ ଜଣଙ୍କ ମଧ୍ୟରେ ଯାଇକି ଆମର କଳିଙ୍ଗ ଯୁଦ୍ଧଟା 261 ବିସିରେ ହୋଇଥିଲା ଦୟା ନଦୀ କୂଳରେ। ଅପସନ୍ କୋଶ୍ଚିନ୍ ନମ୍ବର 107ର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 108 କ'ଣ କହୁଛି? ଏଠି କୋଶ୍ଚିନ୍ଟି କହିଛି କି when was the super cyclone held in Odisha? Super cyclone ଓଡ଼ିଶାକୁ କେବେ ଆସିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1999। 1999ରେ ଯାଇକି ସୁପର ସାଇକ୍ଲୋନ୍ ଓଡ଼ିଶାକୁ ଆସିଥିଲା। ସାଙ୍ଗମାନେ, ଆପଣଙ୍କୁ ସାଇକ୍ଲୋନ୍ ଉପରେ ପୁରା ଗୋଟେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ବି ଆପଣ ଦେଖିନାହାନ୍ତି, ଆପଣ ଆମ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆମର I ବଟମ୍ରେ ଏହାର ଲିଙ୍କଟାକୁ ଆପଣ ପାଇପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 109 ଦେଖିବା କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି the hot water spring Atli is located. ଆମର ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଅତଲିଟା ରହିଲା, ସେଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ? Option C, Khordha. Khordha ଡିଷ୍ଟ୍ରିକ୍ଟରେ ଯାଇକି ଅତଲି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 110। କ୍ୱେଶ୍ଚିନ୍ଟି କହୁଛି କି King Kharavela belongs to which royal dynasty? ଯେ କି କେଉଁ ରୟାଲ ଡାଇନାଷ୍ଟିରୁ ଯାଇକି କିଙ୍ଗ ଖାରବେଳ ଯେ କି ବିଲଙ୍ଗସ୍ କରୁଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଛେଦି। ଛେଦି ଡାଇନାଷ୍ଟିରୁ ଯାଇକି କିଙ୍ଗ ଖାରବେଳ ଯାଇକି ବିଲଙ୍ଗସ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 111। କ୍ୱେଶ୍ଚିନ୍ଟି କହୁଛି କି total number of Lok Sabha seat in Odisha. ଓଡ଼ିଶାରେ ଯେ କି ଟୋଟାଲ ଲୋକସଭାର ସିଟ୍ ସଂଖ୍ୟା କେତେ? ଲୋକସଭା ସିଟ୍ କଥା ପଚାରିବ, ଆପଣ କହିବେ ଅପସନ୍ ଏ, 21ଟି ଯେ କି ଲୋକସଭା ସିଟ୍ ସଂଖ୍ୟା ଏବଂ ଆମର ରହିଲା କ'ଣ ରାଜ୍ୟସଭା ସିଟ୍ ସଂଖ୍ୟା 10ଟା ଏବଂ ବିଧାନସଭା ସିଟ୍ ସଂଖ୍ୟା 147, 147ଟା। ଠିକ୍ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚାରିଯିବ ଓଡ଼ିଶାରେ କେତୋଟି ଡିଭିଜନ ଅଛି, କ'ଣ କହିବେ ନା ଓଡ଼ିଶାରେ ଯେ କି ତିନୋଟି ଡିଭିଜନ ଅଛି। କେତୋଟି ସବ୍ ଡିଭିଜନ ଅଛି ନା 58, 58ଟି ସବ୍ ଡିଭିଜନ ଅଛି। ତାପରେ କେତୋଟି ବ୍ଲକ୍ ଅଛି? ବ୍ଲକ୍ କଥା ପଚାରିଲେ କ'ଣ କହିବେ କୁହନ୍ତୁ? ଓଡ଼ିଶାରେ କେତୋଟି ବ୍ଲକ୍ ଅଛି ପଚାରିଲେ କ'ଣ କହିବେ? ଆଉ କେତୋଟି ତହସିଲ ଅଛି? ଆରି ଉପରେ ଆମର କୋଶ୍ଚିନ୍ ଆସେ ସାଙ୍ଗମାନେ, ଆକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କି ଓଡ଼ିଶାରେ କେତୋଟି ତହସିଲ ଅଛି। ତହସିଲ କଥା କହିଲେ ଆପଣ କହିବେ ଓଡ଼ିଶାରେ ଯେ କି ଆମର ତହସିଲ ଅଛି 317ଟି, ବ୍ଲକ୍ ଅଛି ଯେ କି ଆମର 314ଟି, ଗ୍ରାମ ପଞ୍ଚାୟତ ଆମର ଅଛି 6798ଟି। ଠିକ୍ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 112 ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ କହୁଛି କି which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମଲ୍ସ ନାମ କ'ଣ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ସମ୍ବର। ସମ୍ବର ହେଉଛି state animals of Odisha. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 113। ଏଠି କହିଲା କି total number of national park in Odisha. ଓଡ଼ିଶାରେ ଯାଇକି କେତୋଟି ନ୍ୟାସନାଲ୍ ପାର୍କ ଅଛି? ସମସ୍ତେ ଜାଣିଛନ୍ତି ଏଇଟା, ଅପସନ୍ ବି, ଦୁଇଟି। ଓଡ଼ିଶାରେ ଯାଇକି ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଉଛି କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟିଏ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କକୁ କେବେ, ଏଇଠି ସାଙ୍ଗମାନେ ଇମ୍ପୋର୍ଟାଣ୍ଟ ରହୁଛି, ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କକୁ କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା? When declare Bhitarkanika to Bhitarkanika National Park? କେବେ କୁହନ୍ତୁ? ଭିତରକନିକାକୁ କେବେ ଆମର ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା ନା 1998। ଆଉ ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ, ଭିତରକନିକାକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା ନା 1975। ଏବଂ ଭିତରକନିକାକୁ କେବେ ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା ନା 2002। ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି ନା ଛଅଟି, ତା ମଧ୍ୟରୁ ଭିତରକନିକା ହେଉଛି ଗୋଟିଏ। ଭିତରକନିକା ପୁରା କ୍ଲିଅର। ତାପରେ ଦେଖି ଯିବା ଏବେ ଆମ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା ନା 1994, ସରି, 1994ରେ କ'ଣ ହେଇଥିଲା ନା ଭିତରକନିକାକୁ ଜୀବମଣ୍ଡଳ, ଭିତରକନିକାକୁ ବାୟୋସ୍ଫିୟର ରିଜର୍ଭ ବୋଲି ଘୋଷଣା କରାଯାଇଥିଲା 1994। ଏବଂ 1979ରେ କ'ଣ କରାଯାଇଥିଲା ନା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କ'ଣ କରାଯାଇଥିଲା ନା ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା, ଯେ କି ଓଡ଼ିଶାର ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 114 କ୍ୱେଶ୍ଚିନ୍ଟି ଅଛି କି total number of wildlife sanctuary in Odisha। ଏଇଟା ଆପଣ ଆମକୁ କମେଣ୍ଟ କରନ୍ତୁ। ଏଇଟା ମୁଁ ଆପଣଙ୍କୁ ବହୁତ ଥର କହିଦେଇଛି ଯେ କି ଓଡ଼ିଶାରେ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି। କ୍ୱେଶ୍ଚିନ୍ ନମ୍ବର 114 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 115 କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହିଲା କି what is the name of classical dance of Odisha? ଓଡ଼ିଶାର ତ ସମସ୍ତେ ଜାଣିଛନ୍ତି, ଅପସନ୍ ସି ଓଡ଼ିଶୀ। ଓଡ଼ିଶାର ଯେ କି ଓଡ଼ିଶୀ ହେଇଯିବ କ୍ଲାସିକାଲ ଡ୍ୟାନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 116 କ୍ୱେଶ୍ଚିନ୍ଟି ଅଛି କି which state is to the north of Odisha? ସାଙ୍ଗମାନେ, ଏଇଠି ଆପଣ ନୋଟ୍ କରିକି ରଖନ୍ତୁ। ଏଇଠି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ତ କନଫ୍ୟୁଜନ୍ ହେବାର ଟୋଟାଲ୍ ବି ଏଠି ମୁଁ ପୁରା ଆପଣଙ୍କର ବର୍ତ୍ତମାନ ଡାଉଟ୍ଟାକୁ କ୍ଲିୟର କରିଦେବି, ଠିକ୍ ଅଛି? ଇଷ୍ଟରେ କେଉଁଟା ଅଛି, ୱେଷ୍ଟରେ କେଉଁଟା ଅଛି, ପ୍ରାୟ ପିଲା ଏଇ ଜାଗାରେ ହିଁ କନଫ୍ୟୁଜନ୍ ହୋଇଯାଆନ୍ତି। ତ ଆପଣ ଟୋଟାଲ୍ ବି କନଫ୍ୟୁଜନ୍ ହେବେନି, ଏବେଠୁ ଆପଣଙ୍କର ପୁରା କ୍ଲିୟର କରିଦେଉଛି, ଠିକ୍ ଅଛି? ସାଙ୍ଗମାନେ, ପ୍ରଥମେ ଆପଣ ଜାଣନ୍ତୁ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଆମର କ'ଣ ଇଷ୍ଟ, ୱେଷ୍ଟ, ସାଉଥ୍, ଏଇଟା ହେଉଛି ନର୍ଥ, ବୁଝିଲେ? ଇଷ୍ଟରେ ଆମର କ'ଣ ରହିଲା? ଇଷ୍ଟରେ ଯାଇକି ଆମର ରହିଲା ବେ ଅଫ୍ ବେଙ୍ଗଲ। ୱେଷ୍ଟରେ କ'ଣ ରହିଲା? ଛତିଶଗଡ଼, ଠିକ୍ ଅଛି? ଇଷ୍ଟରେ ବେ ଅଫ୍ ବେଙ୍ଗଲ, ୱେଷ୍ଟରେ ଛତିଶଗଡ଼। ସାଉଥରେ କ'ଣ ରହିଲା ନା ସାଉଥରେ ଯାଇକି ଆମର ରହୁଛି ଆନ୍ଧ୍ରପ୍ରଦେଶ ୱିଥ୍ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ୱିଥ୍ ତେଲେଙ୍ଗାନା ଯାଇକି ସାଉଥରେ ରହୁଛି। ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା କେବେ ଅଲଗା ହୋଇଥିଲା, ଏଇଟା ଆପଣ ବି କମେଣ୍ଟ କରନ୍ତୁ। ତାପରେ ବାକି ରହିଲା ନର୍ଥ। ନର୍ଥରେ କେଉଁଟା ରହିଲା? ନର୍ଥରେ ଆମର ରହୁଛି ଝାଡ଼ଖଣ୍ଡ। ନର୍ଥରେ ରହୁଛି ଆମର ଝାଡ଼ଖଣ୍ଡ ସାଙ୍ଗକୁ ୱେଷ୍ଟ ବେଙ୍ଗଲ, ବୁଝିପାରିଲେ? ଝାଡ଼ଖଣ୍ଡ ସାଙ୍ଗକୁ ୱେଷ୍ଟ ବେଙ୍ଗଲ ଯାଇକି ଆମର ନର୍ଥରେ ରହୁଛି। ଏଠି କିନ୍ତୁ ଆମକୁ କୋଶ୍ଚିନ୍ଟି କହିଛି କି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। କୋଶ୍ଚିନ୍ ନମ୍ବର ଯାଇକି ଆମର 116ର ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଯାଇକି ଆମର କେଉଁଥିରେ ରହୁଛି ନା ନର୍ଥରେ, ଯାଇକି ନର୍ଥରେ ଝାଡ଼ଖଣ୍ଡ ୱିଥ୍ ୱେଷ୍ଟ ବେଙ୍ଗଲ ରହୁଛି। ପୁରା ଏଇଟା ଆପଣଙ୍କର କ୍ଲିୟର ହେଇଯିବ। ଆପଣ ଏସବୁ ନୋଟ୍ କରିକି ରଖନ୍ତୁ, ଥରେ ଦେଖିଦେବେ, ଆପଣଙ୍କର ମନେ ରହିଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 117 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି which is the first state to privatize the production and distribution of electricity in India? ପ୍ରଥମ ଷ୍ଟେଟ୍, ଭାରତର ପ୍ରଥମ ଷ୍ଟେଟ୍ କିଏ ଯିଏକି କ'ଣ ନା privatize the production and distribution electricity, ଇଲେକ୍ଟ୍ରିସିଟିରେ ଆମର ପ୍ରଡକ୍ସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ରେ ପ୍ରଥମ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 117। ଆଉ କେଉଁ ଷ୍ଟେଟ୍ ନୁହଁ ଯେ କି ସେଇଟା ଆମର ଓଡ଼ିଶା। ଓଡ଼ିଶା ଜଗନ୍ନାଥ ଭୂମି ବି କହିଲେ ଚଳିବ ଓଡ଼ିଶାକୁ। ଜଗନ୍ନାଥ ଭୂମି ବା ଓଡ଼ିଶା ଆମର ପ୍ରଥମ ଷ୍ଟେଟ୍ ଭାବରେ ଭାରତରେ ମାନେ କ'ଣ ଆମର ପରିଚିତ ହାସଲ କରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 118 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି ଅଛି କି which state is to the north east of Odisha? North ଇଷ୍ଟରେ କେଉଁ ଷ୍ଟେଟ୍ଟା ରହୁଛି? କ୍ୱେଶ୍ଚିନ୍ ନମ୍ବର 118ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ୱେଷ୍ଟ ବେଙ୍ଗଲ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 119 କ'ଣ କହୁଛି ସାଙ୍ଗମାନେ? କ୍ୱେଶ୍ଚିନ୍ଟା ଅଛି କି which of the following district of Odisha is known as granny of Odisha? ଓଡ଼ିଶାର କେଉଁ ସରି, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଏ ନା ଓଡ଼ିଶାର ଗ୍ରାନି ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 119ର ନା ଅପସନ୍ ଏ ବାଲେଶ୍ୱର। ବାଲେଶ୍ୱରକୁ ଆମର କୁହାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯାଇକି ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 120 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି Mahanadi river originate from? Mahanadi ନଦୀ, ଆମର ମହାନଦୀ ଯେ କି ଓଡ଼ିଶାର ବଡ଼ ନଦୀ ଯେ କି ସେଇଟା ଓରିଜିନେଟ୍ କେଉଁ ଜାଗାରୁ ହେଇଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଶିବ ମାଉଣ୍ଟେନ୍। ଶିବ ମାଉଣ୍ଟେନ୍ରୁ ଯାଇକି ଆମର ମହାନଦୀଟା ଓରିଜିନେଟ୍ ହୋଇଛି ଛତିଶଗଡ଼ରୁ। ଛତିଶଗଡ଼ର ଶିବ ମାଉଣ୍ଟେନ୍ରୁ ଯାଇକି ମହାନଦୀଟା ଓରିଜିନେଟ୍ ହୋଇଛି, ଯେ କି ଓଡ଼ିଶାର ବଡ଼ ନଦୀ ମହାନଦୀ। ଯଦି ସେକେଣ୍ଡ ଲାର୍ଜେଷ୍ଟ କଥା ପଚାରିଲା, ଆପଣ କହିବେ ବ୍ରାହ୍ମଣୀ ନଦୀ, ଯେ କି ଶଙ୍ଖ ଏବଂ କୋଏଲ ମିଶ୍ରଣରୁ ବ୍ରାହ୍ମଣୀ ନଦୀ ଉତ୍ପନ୍ନ ହୋଇଛି। ଏହି ମହାନଦୀ ଉପରେ ଯାଇକି ଆମର ହୀରାକୁଦ ଡ୍ୟାମ୍ ସମ୍ବଲପୁରରେ ଅବସ୍ଥିତ ଏବଂ ଆମର ବ୍ରାହ୍ମଣୀ ନଦୀ ଯାଇକି ସେକେଣ୍ଡ ଲାର୍ଜେଷ୍ଟ ରିଭର ଯାଇକି ଆମର ଓଡ଼ିଶାର ବ୍ରାହ୍ମଣୀ ନଦୀ ଉପରେ ଯାଇକି ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ଯାଇକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯିଏକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହୁଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।